ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022-23, ଆପଣମାନେ ଯଦି ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ପାଞ୍ଚଟି ଆପଡେଟ୍ ଆସିଛି। ଆପଣମାନେ କ'ଣ ଆପଡେଟ୍ ଆସିଛି ସେଇ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଓଡ଼ିଶାରେ କେତେ ଦୂରତା ପର୍ଯ୍ୟନ୍ତ କାମ ଚାଲିଛି ସେଇ ବିଷୟରେ ଜାଣିପାରିବେ ଆଉ ଚେକ୍ କରିପାରିବେ। ଆଉ ପାଞ୍ଚଟି ଆପଡେଟ୍ କ'ଣ ସେ ବିଷୟରେ କହିବି। ତ ଦେଖନ୍ତୁ, 1 ନମ୍ବର ଟାର୍ଗେଟ୍, ଯେଉଁଟାକି ଲକ୍ଷ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଟାର୍ଗେଟ୍ କରାଯାଇଛି ତାହା ମଧ୍ୟ ଜାଣିପାରିବେ। ଆଉ ଦୁଇରେ ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟ୍ରେସନ୍, ଯେଉଁଟାକି କେତେ ପଞ୍ଜୀକରଣ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ସେଇ ବିଷୟରେ ଜାଣିପାରିବେ। ଆଉ ତିନିରେ ଦେଖନ୍ତୁ, ସାଇଟ୍ ଜିଓ ଟ୍ୟାଗ୍, ଯେଉଁଟାକି କେତେ କରାଯାଇଛି ସାଇଟ୍ ଜିଓ ଟ୍ୟାଗ୍, ସେଇଟା ବି ଜାଣିପାରିବେ। ଆଉ ଚାରି ଦେଖନ୍ତୁ, ହାଉସ୍ ସେକ୍ସନ୍ ଯେଉଁ ସରି, ଯେଉଁଟାକି ହାଉସ୍ ସାଙ୍କସନ୍ କରାଯାଇଛି କେତେ, ସେ ବିଷୟରେ ବି ଜାଣିପାରିବେ। ଆଉ ପାଞ୍ଚରେ ଦେଖନ୍ତୁ, ହାଉସ୍ କମ୍ପ୍ଲିଟ୍ କେତେ ହେଇଛି 2022-23ରେ, ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଏବେ ବି ଜାଣିନାହିଁ ଯେ ଘର ଏବେ ବି କମ୍ପ୍ଲିଟ୍ ହେଇନାହିଁ କିଛି, ସେଇ ବିଷୟରେ ବି ଜାଣିପାରିବେ। ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଫୁଲ୍ ଜାଣିପାରିବେ ସ୍କିପ୍ ନ କରି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପାଞ୍ଚଟି ଆପଡ଼େଟ୍କୁ ଆପଣମାନେ ଚେକ୍ କରିବା। ତ ଦେଖନ୍ତୁ, ଆପଣମାନେ କ୍ରୋମ୍ ଓପନ୍ କରନ୍ତୁ। ପ୍ରଥମ କ୍ରୋମ୍ରେ ଲେଖିବେ ଏଠି ଦେଖନ୍ତୁ PMAYG। ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ ଏଠି। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଟିକେ ଉପରକୁ ନେଇ ନେବେ। ଦେଖନ୍ତୁ, ଏଠି ଲେଖା ଅଛି ଆପଣମାନେ dashboard Home Ministry of Rural Development। ଆପଣମାନେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍, ଯେଉଁଟାକି ଆପଣମାନେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022-23 ଆବେଦନ କରିଥିଲେ ଆଉ ଘର ପାଇସାରିଲେଣି, ଆଉ ସେଇଟା ଆପଣମାନେ କେତେ ଯେଉଁ ଆପଣ ପାଞ୍ଚଟା ଅପଡ଼େଟ୍ ଆସିଛି ସେଇ ବିଷୟରେ ଜାଣିପାରିବେ। ତ ଆପଣ ସେଇଟା କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଆପଣଙ୍କ ଓଡ଼ିଶାରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ ଦେଖନ୍ତୁ, ଅଲ୍ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଓଡ଼ିଶା ନେଇ ନିଅନ୍ତୁ ଏଠି। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ ଟିକେ ଉପରକୁ ନେଇ ନେବେ। ତ ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ଅଛି। ସିରିଏଲ୍ ନମ୍ବର ଦେଖନ୍ତୁ, 1ରୁ 5 ପର୍ଯ୍ୟନ୍ତ ଅଛି, ଯେଉଁଠିକି ଆପଣମାନଙ୍କୁ କହିଥିଲି ପାଞ୍ଚଟି ଆପଡେଟ୍ ଅଛି। ତ ଆପଣମାନେ ପାଞ୍ଚଟି ଆପଡେଟ୍ ଜାଣିପାରିବେ। ତ ଦେଖନ୍ତୁ, ଏଠି ଲେଖା ଅଛି କି ପାରାମିଟର ଇଣ୍ଡିକେଟର, ଯେଉଁଟାକି ଅପସନ୍ ଅଛି ଦେଖନ୍ତୁ ପାଞ୍ଚଟି। ଆଉ ଦେଖନ୍ତୁ, ସାଇଡ଼୍ରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଷ୍ଟାଟସ୍ ଆସ୍ ଅନ୍ ଡେଟ୍, ଯେଉଁଟାକି ପ୍ରତିଦିନ ଡେଟ୍ ଚେଞ୍ଜ ହେଲେ ଆପଣଙ୍କ ଏ ଯେଉଁ ଆପଡେଟ୍ ଚେଞ୍ଜ ହେବ। ଏଠି ଦେଖନ୍ତୁ, ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଲେଖା ଅଛି ଯେଉଁ ପାଞ୍ଚଟା ଅପସନ୍ ଯେଉଁ ସଂଖ୍ୟା ଦେଖାଯାଉଛି। ତ ଦେଖନ୍ତୁ, ପ୍ରଥମେ ସିରିଏଲ୍ ନମ୍ବର 1ରେ ଟାର୍ଗେଟ୍, ଯେଉଁଟାକି ଲକ୍ଷ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ କରାଯାଇଥିଲା ନା 1,05,355। ତ ଦୁଇରେ ଦେଖନ୍ତୁ ଆପଣମାନେ ବେନିଫିସିଆରୀ ରେଜିଷ୍ଟ୍ରେସନ୍, ଯେଉଁଟାକି ହିତାଧିକାରୀମାନେ କେତେ ପଞ୍ଜୀକରଣ କରିଥିଲେ ସେ ତାହା ମଧ୍ୟ ଏଠି ଦେଖାଯାଉଛି। ଦେଖନ୍ତୁ, 1,01,333 ଜଣ ମାନେ ହିତାଧିକାରୀ ରେଜିଷ୍ଟ୍ରେସନ୍ କରିଥିଲେ ବା ପଞ୍ଜୀକରଣ କରିଥିଲେ। ତ ଦେଖନ୍ତୁ, ତିନିରେ ସାଇଟ୍ ଜିଓ ଟ୍ୟାଗ୍, ଯେଉଁଟାକି ସାଇଟ୍ ଜିଓ ଟ୍ୟାଗ୍ ହେଇଛି, ମାନେ କେତେ ହେଇଯାଇଛି ନା 1,09,21,000, ସରି, 1,00,921 ମାନେ କରାଯାଇଛି, ସାଇଟ୍ ଜିଓ ଟ୍ୟାଗ୍ ହେଇଛି। ତ କିନ୍ତୁ ଏଠି ହାଉସ୍ ସାଙ୍କସନ୍, ଯେଉଁଟାକି ଏଠି ଅଛି ହାଉସ୍ ମାନେ ଘର ଅନୁମୋଦିତ ଏତିକି ଅଛି ନା କେତେ 1,00,907 କରାଯାଇଛି। ଦେଖନ୍ତୁ, ପାଞ୍ଚରେ ଯେଉଁଟାକି ହାଉସ୍ କମ୍ପ୍ଲିଟ୍, ଦେଖନ୍ତୁ 2022-23ରେ ଯେଉଁଠି ଦେଖନ୍ତୁ ଫାଇନାନ୍ସିଆଲ। ତ ଦେଖନ୍ତୁ, ଏଠି ଫାଇନାନ୍ସିଆଲ ଇୟର୍, ଯେଉଁଟାକି 2022-23ରେ 5 ନମ୍ବର ଦେଖନ୍ତୁ ଏଠି ହାଉସ୍ ସାଙ୍କସନ୍, ସରି, ଦେଖନ୍ତୁ 5 ନମ୍ବରରେ ହାଉସ୍ କମ୍ପ୍ଲିଟ୍, ଯେଉଁଟାକି ଏବେ ବି ଘରକୁ ଏତେ କମ୍ପ୍ଲିଟ୍ କରାଯାଇନାହିଁ, କାରଣ ଏବେ ବର୍ଷା ସିଜନ୍ ଅଛି। ତେଣୁକରି 14ଟି ହାଉସ୍ କମ୍ପ୍ଲିଟ୍ ଅଛି, ଯେଉଁଟାକି 5 ନମ୍ବର ଅପସନ୍ରେ। ଆପଣମାନେ ଏଇଭଳି ଆପଣମାନେ ଚେକ୍ କରିପାରିବେ ଯେ ଓଡ଼ିଶାରେ କେତେ ମାନେ ସବୁ ଯେଉଁ ପାଞ୍ଚଟି ଆପଡେଟ୍ ଅଛି ତାମାନେ ଜାଣିପାରିବେ। ଆଉ ଘର ବି ମଧ୍ୟ କେତେ କମ୍ପ୍ଲିଟ୍ କରାଯାଇଛି, ଟୋଟାଲ୍ 14ଟି କମ୍ପ୍ଲିଟ୍ କରାଯାଇଛି। ତ ଦେଖନ୍ତୁ, ଆପଣମାନେ ଏମିତି ଯେମିତି 17 ତାରିଖ 8 ମାସ 2023, ମାନେ ଡେଟ୍ ଅନୁସାରେ ସବୁ ଚେଞ୍ଜ ହେବ। ଯେଉଁ ହାଉସ୍ କମ୍ପ୍ଲିଟ୍ 14, ତ କାଲି ହେଇପାରେ 100 କି 500, 200 ଏମିତି ହେବ, ଡେଲି ଚେଞ୍ଜ ହେବ, ଯେଉଁଟାକି ଡାଟା ଏଠି ଆପଡେଟ୍ କରାଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ପୋର୍ଟାଲରେ, ତେଣୁକରି ଚେଞ୍ଜ ହେବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଓଡ଼ିଶାରେ କେତେ କାମ ଏବେ ବି ଚାଲିଛି। ତ ଦେଖନ୍ତୁ, ଏ ଭିଡ଼ିଓ କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓକୁ, ଆପଣମାନେ ଏମିତି ନୂଆ ନୂଆ ଆପଡେଟ୍ ଆସିପାରିବେ।